ଯେଭଳି ଭାବରେ ଦୁଇ ଦେଶ ଭିତରେ ଯେଉଁ ଟ୍ରେଡ୍ ରହିଛି, ଆଉ କେଉଁ କେଉଁ ସେକ୍ଟର ରହିଛି ଯାହା ଉପରେ ପ୍ରଭାବ ପକାଇବା ପାଇଁ ଯାଉଛି?
ଦେଖନ୍ତୁ, ଯୋଉ କଥା ଆମେ ଆଲୋଚନା କରୁଥିଲୁ ଯେ ଭାରତର ଯୋଉ ଜିନିଷ ଗୁଡ଼ିକ ଯାଏ ଆମେରିକା ବଜାରକୁ ଏବଂ ଆମେରିକା ବଜାରରେ ବିକ୍ରି ହୁଏ, ଯେତେବେଳେ ତା ଉପରେ ବର୍ତ୍ତମାନ 25% ଶୁଳ୍କ ଲାଗି ସାରିଛି ଏବଂ ଆଗାମୀ ଦିନରେ ଆହୁରି ଅଧିକ ଶୁଳ୍କ ଲାଗିବା କଥା ଧମକ ଦିଆଯାଉଛି ଆମେରିକା ପକ୍ଷରୁ, ତ ସେଥିରେ ଭାରତର ବି କିଛିଟା ଭାରତ ବି ପ୍ରଭାବିତ ହେବ। କାହିଁକି ନା ଗୋଟେ ଯଦି ସାଧାରଣ ହିସାବରେ ମୁଁ ବୁଝେଇବି ଯେ ଯଦି କେହି ଘରେ ନିଜେ ତାଙ୍କର ଗାଈକୁ ଆଣିକି କ୍ଷୀର ଯୋଉ ଆଣିକି ଛେନା ତିଆରି କରୁଛନ୍ତି, ଯଦି ସେ ଛେନାକୁ ବିକ୍ରି କରିବା ପାଇଁ ବଜାର ନ ମିଳିବ, ସିଏ ଛେନାକୁ ଘରେ ଧରିକି ରଖିଲେ ତାଙ୍କର ତ ଲାଭ ହେବ ନାହିଁ। ତାଙ୍କୁ ବଜାର ଦରକାର ହେବ। ନିଜ ଲୋକାଲ ବଜାର କୁହନ୍ତୁ କିମ୍ବା ରାଜ୍ୟ ବାହାରକୁ କିମ୍ବା ଦେଶ ବାହାରକୁ, ତାଙ୍କୁ ବଜାରର ଆବଶ୍ୟକତା ଅଛି। ତେଣୁ ସବୁ ଦେଶ ସହିତ ଭାରତର କିଛି ନା କିଛି ବାଣିଜ୍ୟ କାରବାର ଚାଲିଛି। ଆଉ ଯୋଉ ଲିଷ୍ଟ ମୁଁ ଦେଖାଉଥିଲି, ଏଇ ଲିଷ୍ଟରେ ସବୁଠୁ ଅଧିକା ଆମେରିକା ସାଙ୍ଗରେ ଚାଲିଛି। ତ ଯେତେବେଳେ ଟାରିଫ ବଢିବ, ଶୁଳ୍କ ଧୀରେ ଧୀରେ ବଢି ବଢିଯିବ, ସେତେବେଳକୁ ତାର ପ୍ରଭାବ ଭାରତ ଉପରେ ବି ପଡ଼ିବ। କାହିଁକିନା ସେ ଭାରତୀୟ ଜିନିଷ ଗୁଡ଼ିକର ଡିମାଣ୍ଡ ଯାହା ରହିଛି ତାହା କମିବ। କାହିଁକିନା ଯୋଉ କଥା ଦେଖୁଥିଲେ ଏଠି, ଯୋଉ ସି ଫୁଡ କଥା ମୁଁ କହୁଥିଲି, ଯୋଉ ଚିଙ୍ଗୁଡ଼ି କୁହନ୍ତୁ, ମାଛ କୁହନ୍ତୁ, ଏଗୁଡ଼ିକ ଯାହାକି ଆମେରିକା ବଜାରକୁ ଯାଉଥିଲା ଭାରତରୁ, ଯେତେବେଳେ ଦାମ ବଢିଯିବ, ଭାରତର ଯିଏ ପ୍ରତିଦ୍ୱନ୍ଦ୍ୱୀ ରାଷ୍ଟ୍ର ଗୁଡ଼ିକ ଅଛି, ଯେମିତି କାନାଡା ଆଉ ଚିଲି, ସେମାନେ ବି ସି ଫୁଡ ଯୋଗାନ୍ତି ଆମେରିକାକୁ, ତାଙ୍କର ଚାହିଦା ବଢିଯିବ ଆଉ ଭାରତୀୟ ଯୋଉ ମାଛ କିମ୍ବା ଚିଙ୍ଗୁଡ଼ିର ଚାହିଦା କମିଯିବ। ତେଣୁ ଏଠି ଭାରତ ନିଶ୍ଚିତ ପ୍ରଭାବିତ ହେବ। ସେମିତି ନୁହଁ ଯେ ଭାରତ ଟୋଟାଲି ପ୍ରଭାବିତ ହେବ ନାହିଁ, ଭାରତ ପ୍ରଭାବିତ ହେବ, କିନ୍ତୁ ତା ସହିତ ଆମେରିକା ବି ଚିନ୍ତା କରିବା ଦରକାର। କାହିଁକିନା ଇଏ ହେଉଛି ଲିଷ୍ଟ ଯାହାକି ଭାରତ ବାର୍ଷିକ ଭାବରେ ଆମେରିକା ସହିତ ତାଙ୍କର ଡିଲ୍ ଚାଲିଛି। କେତେ ନା ବାର୍ଷିକ 12,900 କୋଟି ଡଲାର ର ବର୍ତ୍ତମାନ ମାନେ ରପ୍ତାନି କରୁଛି ଭାରତ ଆମେରିକାକୁ। ମୋତି ମାଣିକ ଏତିକି ଲିଷ୍ଟ ଅଛି, ବୈଦ୍ୟୁତିକ ଉପକରଣ, ଇଏ ମେଡିକାଲ ସାମଗ୍ରୀ, ଆଣବିକ ଯନ୍ତ୍ରପାତି, ଇଏ ପୁରା ଲିଷ୍ଟ ଆପଣ ସ୍କ୍ରିନରେ ଦେଖୁଛନ୍ତି। ଏତିକି ଟଙ୍କାର କାରବାର ବର୍ତ୍ତମାନ ଆମେରିକା ସହିତ ଚାଲିଛି। ତେଣୁ ଆମେରିକା ଯୋଉ ବର୍ତ୍ତମାନ ଟ୍ୟାରିଫର ଧମକ ଦେଖାଉଛି, ଯଦିଓ ଭାରତ ଉପରେ ତାର ପ୍ରଭାବ ପଡ଼ିବ, କିନ୍ତୁ ଆମେରିକା ଉପରେ ବି ପଡ଼ିବ। ଯୋଉ କଥା ସାର୍ କହୁଥିଲେ ଯେ ଡିମାଣ୍ଡ ଅଧିକା ଯେତେବେଳେ ବଢ଼ିଯାଉଛି କିନ୍ତୁ ଦାମ ବଢୁଛି ଅଧିକା, ସେଇ ହିସାବରେ ଆମେରିକୀୟ ଯୋଉ କମ୍ପାନୀ ମାନେ ଅଛନ୍ତି, ମାର୍କେଟ ଯୋଉ ଅଛି, ସେମାନେ ବି ଖୁବ୍ ଅସନ୍ତୋଷ ଜାହିର କରୁଛନ୍ତି ଯେ ଯେହେତୁ ଦାମ ଅଧିକା ବଢୁଛି, ସେଠି ବି ଇନଫ୍ଲେସନ ବର୍ତ୍ତମାନ ଧୀରେ ଧୀରେ ବଢିବା ଆରମ୍ଭ ହେଇଗଲାଣି।
ନିଶ୍ଚିତ ପ୍ରଜ୍ଞା, ଆପଣ ଯେଉଁ କଥା କହିଲେ କି ଆମେରିକାର ଜନତା ମଧ୍ୟ ସେ ପ୍ରଭାବ ତାଙ୍କ ଉପରେ ପଡ଼ିବ। ସାର୍, ମୁଁ ଆପଣଙ୍କୁ ପ୍ରଫେସର ଶତପଥୀ ସେ ପ୍ରଶ୍ନ ପଚାରିବା ପାଇଁ ଚାହିଁବି। ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଦ୍ୱିତୀୟ ଥର ପାଇଁ ଆସିଲେ, ଗୋଟେ କଥା କହିଲେ, ମାଗା କଥା କହିଲେ, ମେକ୍ ଆମେରିକା ଗ୍ରେଟ୍ ଆଗେନ୍। କିନ୍ତୁ ଏମିତି ସବୁ ବନ୍ଦୋବସ୍ତ କରିକି ସେ କେତେ ଗ୍ରେଟ୍ କରୁଛନ୍ତି ଆମେ ସମସ୍ତେ ଜାଣିଛେ। ଏବଂ ଅଧିକା ଆପଣ ଯେଉଁ କଥା କହିଲେ ଇନଫ୍ଲେସନ୍ ଏବଂ ସେଠିକାର ଲୋକମାନେ ମଧ୍ୟ ୟାର ହ୍ୟାମ୍ପର ତାଙ୍କ ଉପରେ ପଡ଼ିବ ସାର୍।
ନା, ଦେଖନ୍ତୁ, ସିଏ ଆମେରିକାର ଯୋଉ ମାଗା ଯୋଉ ଦିଆଯାଇଥିଲା, ସ୍ଲୋଗାନ ଯୋଉ ଦିଆଯାଇଥିଲା, ସେ ସ୍ଲୋଗାନଟା ପୁରା ଏତେ ଡାଇଲ୍ୟୁଟ୍ ହେଇଯାଇଛି ଯେ କହିବାର ନାହିଁ। କିନ୍ତୁ ସେ କେବଳ ସେଇ ବାରମ୍ବାର କି ସେ ସେଇ କଥାଟାକୁ ଖାଲି ଭାଷଣରେ ହିଁ ସେ ସୂଚେଇ ଦେବା ପାଇଁ ଚାହାନ୍ତି ଯେ ଗ୍ରେଟ୍ ମାଗା, ଗ୍ରେଟ୍, ଏମିତି ଏଇ ପ୍ରକାର ଖାଲି ଭାଷଣବାଜି ସେ କରୁଛନ୍ତି। କିନ୍ତୁ ପ୍ରକୃତରେ ଆମେରିକା ଗ୍ରେଟ୍ ହେବା ପାଇଁ ସେ ଯାହା ଯାହା ଦରକାର ସେ କାମ ସେ କିଛି କରୁନାହାନ୍ତି। ସେ ନିଜେ କେମିତି ବଡ଼ ହେବା ପାଇଁ ତାଙ୍କର ଇଚ୍ଛା, ନୋବେଲ ପ୍ରାଇଜ ପାଇବେ ଆଉ କ'ଣ କ'ଣ ପାଇବେ, ସେ ସେଇଥିପାଇଁ ସେ ଡେସ୍ପରେଟଲି ସେ ଯିଏ ଟିକେ ସପୋର୍ଟିଭ କଣ୍ଟ୍ରି ହେଲା ତା କାନ୍ଧରେ ବସି ଯାଉଛନ୍ତି ସେ। କିନ୍ତୁ ଭାରତ ଭଳିଆ ଗୋଟେ ଦେଶକୁ ସେ ଜାଣିଛନ୍ତି ଯେ ଆମକୁ ବୁଲି କରିପାରିବେ ନାହିଁ, ଆମ ଦ୍ୱାରା ଏଇସବୁ କାମ, ଏଇ ଯେଉଁ ଖୋସାମତିଆ କାମ ଆମ ଦ୍ୱାରା ହେଇପାରିବ ନାହିଁ। ଆଉ ଆମର ରାଷ୍ଟ୍ରର ସ୍ୱାର୍ଥ ଦୃଷ୍ଟିରୁ ଯାହା ଯାହା ଦରକାର ଆମେ ନିଶ୍ଚିତ ଭାବରେ ତାକୁ ପ୍ରୋଟେକ୍ଟ କରିବୁ। ଦେଖନ୍ତୁ, ଯେଉଁ କଥା ଆମର ଯେଉଁ ବାଣିଜ୍ୟିକ ସମ୍ପର୍କ କଥା କହୁଥିଲେ, ଭାରତ ଇଟସେଲ୍ଫ ଗୋଟେ ବହୁତ ବଡ଼ ମାର୍କେଟ ଗୋଟେ, ଯୋଉଥିପାଇଁ କି ସାରା ୱାର୍ଲଡର ଯୋଉ ବଡ଼ ବଡ଼ କମ୍ପାନୀ ଗୁଡ଼ାକର ସମସ୍ତଙ୍କର ଆଖି ଭାରତ ଉପରେ। କାହିଁକି ନା ଫ୍ରି ମାର୍କେଟ ଆଉ ଓପେନ୍ ମାର୍କେଟ, ଡେମୋକ୍ରାଟିକ ମାର୍କେଟ ଯେ ସେଇଥିପାଇଁ ସମସ୍ତଙ୍କର ଆଖି ଏଇଠି। ତେଣୁ ଆମର ଯୋଉ ଜିନିଷ ମୋଦିଜୀ ଯୋଉ ପ୍ରଧାନମନ୍ତ୍ରୀ ଯୋଉ ଭାଷଣ ଯୋଉ ଦେଇଥିଲେ, ସେ କହୁଛନ୍ତି ଯେ ଆମର ସ୍ୱରାଜ ମାନେ ନିଜେ ଜିନିଷ ଆମେ ତିଆରି କରିବା।
ସ୍ୱଦେଶୀ ଜିନିଷ କଥା ସାର୍ କୁହାଗଲା, ଯେତେବେଳେ ବ୍ରିଟିଶ ସରକାରଙ୍କ ବିରୋଧରେ 1905ରେ ସ୍ୱଦେଶୀ ଆନ୍ଦୋଳନ କରାଗଲା, ଏବେ ଆଉ ଥରେ ସ୍ୱଦେଶୀ ଜିନିଷ ଉପରେ ଆମକୁ କାମ କରିବା ପାଇଁ ପଡ଼ିବ। ସାର୍, ଆପଣ ବଡ଼ କଥା କହିଲେ, ଆଉ ଖୋସାମତିଆ ଭାରତ ନୁହଁ, ଭାରତ ଖୋସାମତ କରିବନି, କାହାର ନାଲି ଆଖି ମଧ୍ୟ ଦେଖିବନି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ଶତପଥୀ ଆପଣଙ୍କର ସବୁ ଏକ୍ସପର୍ଟ ଓପିନିଅନ ପାଇଁ, ଏବଂ ପ୍ରଜ୍ଞା ଆପଣଙ୍କୁ ମଧ୍ୟ ଧନ୍ୟବାଦ ବହୁତ ଭଲ ଭାବରେ ବୁଝିବା ପାଇଁ। ସରକାରଙ୍କ ବଡ଼।